ଜୟ ରାଧେ ରାଧେ। ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ମଣିଷ ଅନେକ ସମୟରେ ଦୁଇ ଜଣଙ୍କ ଠାରୁ ହାରିଯାଏ। ଗୋଟିଏ ହେଉଛି ନିଜର ପରିବାର ଓ ଅନ୍ୟଟି ନିଜ ପସନ୍ଦର ବ୍ୟକ୍ତି। ଘର ଚାରି କାନ୍ଥରୁ ତିଆରି ହୁଏ, ମାତ୍ର ଏକ ସଂସାର ଧୈର୍ଯ୍ୟ, ବୁଝାମଣା ଓ ସ୍ନେହ ସମ୍ମାନରୁ ତିଆରି ହୁଏ। ଜୀବନ ସମୟ ସହିତ ଏମିତି ବଦଳିଯାଏ ଯେ କେତେବେଳେ ନିଜ ଲୋକ ପର ଲାଗନ୍ତି ଓ ପର ଲୋକ ଆପଣାର ଲାଗନ୍ତି। ନିଜ ଖୁସିର ଚାବି ଅନ୍ୟକୁ ଦିଅନ୍ତୁ ନାହିଁ, କାରଣ ଲୋକେ ଅନ୍ୟର ଜିନିଷ ଅନେକ ସମୟରେ ହଜାଇ ଦିଅନ୍ତି। ସୁଖ ଦୁଃଖ ଦିନ ରାତି ପରି ଗୋଟେ ଗଲେ ଅନ୍ୟଟି ଆସେ। ଏହା ହେଉଛି ପ୍ରକୃତିର ନିୟମ। ଦୁନିଆ ଆପଣଙ୍କ ଶରୀରକୁ ଦେଖି ଚିହ୍ନେ, ମାତ୍ର ଈଶ୍ୱର ଆପଣଙ୍କ କର୍ମକୁ ଦେଖି ଚିହ୍ନନ୍ତି। ଯେଉଁଠି ସାହାଯ୍ୟ କରିପାରିବେ କରନ୍ତୁ। ଆପଣ କମାଇଥିବା ସମସ୍ତ ଧନ ସମ୍ପତ୍ତି ଆପଣଙ୍କ ସହିତ ଯିବନି, ସବୁ ଏଇଠି ଛାଡ଼ିକି ଯିବେ, ମାତ୍ର କର୍ମକୁ ସାଙ୍ଗରେ ନେଇଯିବେ। ତେଣୁ ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ କି ସୁଖରେ ହଜିଯାଆନ୍ତୁ ନାହିଁ। ସଂସାରରେ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛି ଭଲ ଚିନ୍ତାଧାରା। ତେଣୁ ଚିନ୍ତାଧାରାକୁ ସଜାଡ଼ନ୍ତୁ ଏବଂ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଥରେ ନିଶ୍ଚୟ ଭାବନ୍ତୁ ଯେ ମୁଁ ଯାହା କରୁଛି ତାହା ଠିକ୍ ନା ଭୁଲ। ଏହି ପ୍ରଶ୍ନର ମନରେ ଆଣିବା ନିହାତି ଜରୁରୀ, ତେବେ ଯାଇ ଆପଣ ସଠିକ୍ ମାର୍ଗରେ ଚାଲିପାରିବେ। ଅହଙ୍କାର ଓ ହିଂସା ମନୋବୃତ୍ତି ରଖନ୍ତୁ ନାହିଁ। ଏହାକୁ ଦୂରାଇବାକୁ ଚେଷ୍ଟା କରନ୍ତୁ, କାରଣ ଏହାକୁ ନେଇ ଆପଣ କେତେଦିନ ଏ ପୃଥିବୀ ପୃଷ୍ଠରେ ରହିପାରିବେ? ମୃତ୍ୟୁ ତ ସୁନିଶ୍ଚିତ। ତେଣୁ ଅହଙ୍କାର, ହିଂସା, ଗର୍ବ କରି ଲାଭ କ'ଣ? କାରଣ ଏ ଶରୀର ତ ଦିନେ ରହିବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ଯେତେ ସମ୍ଭବ ସରଳ ହୃଦୟରେ ବଞ୍ଚିବା ଶିଖନ୍ତୁ, ଦେଖିବେ ଜୀବନ ଆନନ୍ଦରେ କଟିବ। ମଣିଷର ଆବଶ୍ୟକତା କେବେ ଶେଷ ହୁଏ ନାହିଁ। ତେଣୁ ଅଧିକ ଲୋଭ ଛାଡ଼ି ଯେତିକି ଅଛି ସେତିକିରେ ଖୁସି ରହନ୍ତୁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ ଉପଭୋଗ କରନ୍ତୁ, କାରଣ ହୁଏତ ଆସନ୍ତାକାଲି ଆନନ୍ଦ ଉପଭୋଗ କରିବା ପାଇଁ ଏ ଶରୀର ନଥାଇପାରେ। ଅନ୍ୟ ଉପରେ ନିର୍ଭର କଲେ କେବେ କେବେ ଦୁଃଖ ସହିବାକୁ ପଡ଼େ। ଆତ୍ମନିର୍ଭରଶୀଳ ହୁଅନ୍ତୁ। ଖରାପ ସମୟରେ ହାତ ଛାଡ଼ୁଥିବା ଲୋକଙ୍କୁ ଭଲ ସମୟରେ ଆଲିଙ୍ଗନ କରନ୍ତୁ ନାହିଁ। ଏହା ଆତ୍ମସମ୍ମାନ, ନା କି ଘୃଣା। ଯେଉଁମାନେ ତୁମ ସମ୍ମାନ ଦିଅନ୍ତି ନାହିଁ, ତାଙ୍କୁ ସମ୍ମାନ ଦିଅ ନାହିଁ। ଯେଉଁ ସମ୍ପର୍କରେ କଦର ନାହିଁ, ତାକୁ ଛାଡ଼ିଦେବା ଭଲ। କ୍ଷମା କରିବା ସବୁବେଳେ ଜିତାଇପାରେ। ପ୍ରତିଶୋଧ କିଛି ମୁହୂର୍ତ୍ତର ସୁଖ ଦେଇପାରେ, କିନ୍ତୁ ଜୀବନ ସାରା ପଶ୍ଚାତାପ ମଧ୍ୟ ଦେଇପାରେ। ତେଣୁ ଯେମିତି ଚିନ୍ତା କରିବେ ସେମିତି ମିଳିବ। ସୁଖ ବାହାରେ ନୁହେଁ, ନିଜ ଭିତରେ ମିଳେ। ତେଣୁ ସୁଖକୁ ଖୋଜି ବାହାର କରିବା ଦରକାର। ଦୁଃଖ ଆସୁଥିଲେ କାନ୍ଦନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ, କାରଣ ଦୁଃଖ ବୁଝାମଣା ବଢ଼ାଇବାକୁ ଓ କିଛି ଶିକ୍ଷା ଦେବା ପାଇଁ ଆସିଥାଏ। ଯେଉଁମାନେ ତୁମ ବିନା ଖୁସିରେ ଅଛନ୍ତି, ସେମାନଙ୍କୁ ବାରମ୍ବାର ମନେ ପକାଇ ନିଜକୁ କଷ୍ଟ ଦିଅ ନାହିଁ। ଯେତେବେଳେ ଆମେ ଅନ୍ୟର ଖୁସିରେ ସାମିଲ ହେଉ, ସେତେବେଳେ ଆମେ ଆତ୍ମା ସୁଖ ପାଏ। ଯେଉଁମାନେ ତୁମ ଭାବନାର କଦର କରନ୍ତି ନାହିଁ, ତାଙ୍କଠାରୁ ଦୂରେଇ ରହିବା ଭଲ। ପ୍ରତ୍ୟେକ କଥାର ଉତ୍ତର ଦେବା ଆବଶ୍ୟକ ନୁହେଁ। କେତେଥର ଚୁପଚାପ ରହିବା ମଧ୍ୟ ଅନେକ କଥା କହିଦିଏ। ବିଶ୍ୱାସ ସେଇଠାରେ ଦିଅନ୍ତୁ ଯେଉଁଠାରେ ଦାୟିତ୍ୱ ନିଭାଯାଏ, ନହେଲେ ସେହି ସମ୍ପର୍କ ଶୀଘ୍ର ନଷ୍ଟ ହୋଇଯାଏ। ଦୁନିଆର ଭିଡ଼ରେ ପରିଚୟ ଗଢ଼ିବା କଷ୍ଟ ନୁହେଁ, କଷ୍ଟ ହେଉଛି ନିଜକୁ ହରାଇ ନଦେଇ ପରିଚୟ ଜାରି ରଖିବା। କେବେ କାହାର ଖୁସିରେ କାରଣ ହୁଅନ୍ତୁ, କାରଣ ଏହି ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ।
ଯେଉଁ ଦୁଃଖକୁ ଆପଣ ଚୁପଚାପ ସହିଛନ୍ତି, ସେହି ଦୁଃଖ ଆପଣଙ୍କୁ ଦୁନିଆଠୁ ଅଲଗା କରେ। ସଂସାରରେ ଯେଉଁମାନଙ୍କଠୁ ଅଧିକ ଆଶା ରଖିଥାଏ, ସେମାନେ ଅନେକ ସମୟରେ ସବୁଠୁ ଗଭୀର ଆଘାତ ଦେଇଥାନ୍ତି। ବୁଝାମଣା ସେତେବେଳେ ଆସିଥାଏ ଯେତେବେଳେ ଆମେ ଅଧିକ ଭାଙ୍ଗି ପଡ଼ିଥାଉ। ଅନ୍ୟର ଭାବନା ପାଇଁ ନିଜକୁ ବଦଳାନ୍ତୁ ନାହିଁ, କାରଣ ତୁମର ଅସଲି ରୂପ ଅନ୍ୟର ଭାବନାରୁ ନିର୍ଦ୍ଧାରିତ ହୁଏ ନାହିଁ। ଛୋଟ ଛୋଟ ମୁହୂର୍ତ୍ତ ଯେତେବେଳେ ଚାଲିଯାଏ, ସେତେବେଳେ ଜଣାପଡ଼େ ଯେ ତାହା ହିଁ ଅସଲି ମୁହୂର୍ତ୍ତ ଥିଲା। ହୃଦୟରୁ ଯୋଡ଼ିଥିବା ସମ୍ପର୍କ କେବେ ବୟସ ବା ଦୂରତ୍ୱ ଦେଖେ ନାହିଁ, ସେ କେବଳ ଭାବନାରୁ ବନ୍ଧା ହୋଇଥାଏ। ଧନ ସମ୍ପତ୍ତି ଚାଲିଗଲେ ଦୁଃଖ କର ନାହିଁ କି ଚିନ୍ତା କର ନାହିଁ, କାରଣ ଚିନ୍ତା କଲେ ତାହା ଫେରିବ ନାହିଁ ବା ପୁଣି ଗଢ଼ିବା ଶିଖନ୍ତୁ। ଯେଉଁମାନେ ସତରେ ଚାଲିଥାନ୍ତି, ସରଳ ହୃଦୟବାନ, ସେମାନଙ୍କୁ ଅନ୍ୟର ଆଗରେ ନିଜର ସଫେଇ ଦେବାର ଆବଶ୍ୟକତା ନାହିଁ। ସମୟ ନିଜେ ସାକ୍ଷୀ ଦେଇଥାଏ। ଜୀବନ ଏକ ପୁସ୍ତକ ପରି, ପ୍ରତିଦିନ ନୂଆ ପୃଷ୍ଠା ପଢ଼ନ୍ତୁ ଓ କିଛି ନୂଆ ଶିଖନ୍ତୁ। କଥା ଯେତେ ସୁନ୍ଦର ହେଉନା କାହିଁକି, ଯଦି ସେଥିରେ ସତ୍ୟତା ନାହିଁ, ତାହା ବିଶ୍ୱାସ ଗଢ଼ିପାରେ ନାହିଁ। କେତେକ ସତ୍ୟତା ଏମିତି ହୋଇଥାଏ ଯାହା ନିଜକୁ କଷ୍ଟ ଦେଇଥାଏ। ଯେଉଁମାନେ ପ୍ରତ୍ୟେକ କଥାରେ କେବଳ ତର୍କ ଖୋଜନ୍ତି, ସେମାନେ ଭାବନାକୁ କେବେ ବୁଝିପାରନ୍ତି ନାହିଁ। ଯେତେବେଳେ ଅନ୍ୟର ଭୁଲ ଉପରେ କ୍ଷମା କରିବା ଶିଖିଯାଏ, ସେତେବେଳେ ଜୀବନର ପ୍ରକୃତ ସତ୍ୟ ଜାଣିପାରିବ। ସମସ୍ତେ ଜାଣିବାକୁ ଚାହାନ୍ତି ତୁମେ କ'ଣ କରୁଛ, ମାତ୍ର ବହୁତ କମ୍ ଲୋକ ଜାଣିବାକୁ ଚାହାନ୍ତି ତୁମେ କେମିତି ଅଛ। ଜୀବନରେ ଏମିତି କିଛି ଲୋକ ଆସିଥାନ୍ତି ଯେଉଁମାନେ ଆମକୁ କିଛି ଶିକ୍ଷା ଦେଇଯାଆନ୍ତି, ତେଣୁ ଏଥିରେ ଭାଙ୍ଗି ପଡ଼ ନାହିଁ। ମଣିଷର ପ୍ରକୃତ ପରୀକ୍ଷା ସେତେବେଳେ ହୋଇଥାଏ ଯେତେବେଳେ ସେ ସବୁକିଛି ହରାଇ ମଧ୍ୟ ସଠିକ୍ ରାସ୍ତା ଛାଡ଼େ ନାହିଁ। ପରିବର୍ତ୍ତନ ସେତେବେଳେ ଆସେ ଯେତେବେଳେ ତୁମେ ଦୁଃଖରୁ ଭୟ ନକରି ବରଂ ତା ସହିତ ବନ୍ଧୁତ୍ୱ କରିନିଅ। ବେଳେବେଳେ କାହାର ଛୋଟ ସାହାଯ୍ୟ ମଧ୍ୟ କାହାର ଭାଙ୍ଗି ଯାଇଥିବା ଭରସାକୁ ମଧ୍ୟ ଯୋଡ଼ିପାରେ। ଯେଉଁ ଲୋକ ନିଜଠାରୁ ହାର ମାନିନିଏ, ସେ କେବେ ହେଲେ ଦୁନିଆ ଆଗରେ ଜିତିପାରେ ନାହିଁ। ଦୁନିଆକୁ ଦେଖାଇବା ପାଇଁ ବଞ୍ଚ ନାହିଁ, ନିଜକୁ ଅନୁଭବ କରିବା ପାଇଁ ବଞ୍ଚ। ଜୀବନରେ ବେଳେବେଳେ ସେହି ଲୋକମାନେ ଧୋକା ଦେଇଥାନ୍ତି ଯେଉଁମାନଙ୍କ ଉପରେ ଆଖି ବନ୍ଦ କରି ଭରସା କରାଯାଇଥିଲା। ନମସ୍କାର। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି ନିଶ୍ଚିତ କରିଦିଅନ୍ତୁ।